ରୋହିତ ଶର୍ମା ଙ୍କ ମୋଟ୍ ସମ୍ପତ୍ତିର ମୂଲ୍ୟ କେତେ ଆପଣ ଜାଣନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମାଙ୍କୁ 37 ବର୍ଷ ହୋଇଛି। କ୍ରିକେଟ କ୍ୟାରିୟରରେ ଅନେକ ରେକର୍ଡ ହାସଲ କରିଥିବା ରୋହିତଙ୍କ ସମ୍ପତ୍ତିର ମୂଲ୍ୟ ପ୍ରାୟ 214 କୋଟି ଟଙ୍କା। ଦରମା ଏବଂ ମ୍ୟାଚ୍ ଫି ବ୍ୟତୀତ ଟିମ୍ ଇଣ୍ଡିଆର ଅଧିନାୟକ ଆଇପିଏଲ୍ ଏବଂ ବିଜ୍ଞାପନରୁ କୋଟି କୋଟି ଟଙ୍କା ରୋଜଗାର କରିଥାନ୍ତି। ବିସିସିଆଇ ରୋହିତ ଶର୍ମାଙ୍କୁ ଏ ଗ୍ରେଡ୍ ଚୁକ୍ତିରେ ରଖିଛି। ଏହିପରି ଭାବରେ ରୋହିତ ଶର୍ମାଙ୍କୁ ବିସିସିଆଇ ବାର୍ଷିକ ପ୍ରାୟ 7 କୋଟି ଟଙ୍କା ଦେଇଥାଏ। ଏହା ବ୍ୟତୀତ ରୋହିତ ଶର୍ମା ଟେଷ୍ଟ ମ୍ୟାଚ୍ ପାଇଁ 15 ଲକ୍ଷ ଟଙ୍କା ପାଇଥାନ୍ତି। ଗୋଟିଏ ଦିନିକିଆ ଖେଳିବା ପାଇଁ 6 ଲକ୍ଷ ଟଙ୍କା ପାଆନ୍ତି। ଏଥିସହ ରୋହିତ ଶର୍ମା ଗୋଟିଏ ଟି-20 ମ୍ୟାଚ୍ ଖେଳି 3 ଲକ୍ଷ ଟଙ୍କା ରୋଜଗାର କରିଥାନ୍ତି। ରୋହିତ ଶର୍ମା ଆଇପିଏଲ୍ ଦଳ ମୁମ୍ବାଇ ଇଣ୍ଡିଆନ୍ସ ସହିତ ଚୁକ୍ତି କରିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଦଳ ରୋହିତ ଶର୍ମାଙ୍କୁ ବାର୍ଷିକ 16 କୋଟି ଟଙ୍କା ଦେଇଥାଏ। ଏହା ବ୍ୟତୀତ ରୋହିତ ଶର୍ମା ଆଇପିଏଲ୍ରୁ ପ୍ରାୟ 178 କୋଟି ଟଙ୍କା ରୋଜଗାର କରିଥାନ୍ତି। ରୋହିତ ଶର୍ମା ଅନେକ ବଡ଼ ବ୍ରାଣ୍ଡ ସହିତ ମଧ୍ୟ ଜଡ଼ିତ, ଯାହାର ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ କରିଥାନ୍ତି। ସେ ମଧ୍ୟ ନିଜର କ୍ରିକେଟ ଏକାଡେମୀ ପରିଚାଳନା କରିଥାନ୍ତି। ଏଥିରୁ ଜଣାପଡ଼େ ହିଟମ୍ୟାନଙ୍କ ରୋଜଗାର କୋଟି କୋଟି ଟଙ୍କା ହୋଇଥାଏ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।